ରବିବାର ଦିନ ବାଲେଶ୍ୱର ଫକୀରମୋହନ ଗୋଲେଇ ନିକଟରେ ଥିବା ସୁନ୍ଦରଗୁଣ୍ଡି ପେଟ୍ରୋଲ ପମ୍ପରେ ଦୁଇ ଜଣ ଯୁବକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପରେ ପୋଲିସ ଦ୍ୱାରା ଗିରଫ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଦୁଇ ଜଣ ଯୁବକ ଏକ ବାଇକ୍ରେ ପେଟ୍ରୋଲ ପମ୍ପକୁ ତେଲ ଭରିବା ପାଇଁ ଆସିଥିଲେ। ଏହି ସମୟରେ କର୍ମଚାରୀମାନେ ଅନ୍ୟ ଗାଡ଼ିରେ ତେଲ ଭର୍ତ୍ତି କରୁଥିଲେ। ମାତ୍ର ଉଭୟ ଦୁଇ ଜଣ ଯୁବକ ଆମକୁ ଆଗ ତେଲ ଦିଅ ବୋଲି କହି ଗାଳିଗୁଲଜ ଆରମ୍ଭ କରିଥିଲେ। ଆମକୁ କାହିଁକି ଗାଳି ଦେଉଛ ବୋଲି କର୍ମଚାରୀ ଜଣକ କହିବାରୁ ଯୁବକମାନେ ତାକୁ ଠେଲାପେଲା କରି ମାଡ଼ ମାରିଥିଲେ। ତେବେ ପାଖରେ ଥିବା ଅନ୍ୟ ଜଣେ ଯୁବତୀ କର୍ମଚାରୀ ଏହାର ପ୍ରତିବାଦ କରିବାରୁ ଯୁବତୀଙ୍କୁ ମଧ୍ୟ ଯୁବକମାନେ ଆକ୍ରମଣ କରିଥିଲେ। ଏହି ସମୟରେ ଚତୁରତାର ସହ ଜଣେ କର୍ମଚାରୀ ଯୁବକମାନେ ଆସିଥିବା ବାଇକ୍ର ଚାବି ବାହାର କରି ଆଣି ପେଟ୍ରୋଲ ପମ୍ପ ମାଲିକଙ୍କୁ ଖବର ଦେଇଥିଲେ।
ଆମର ଦୁଇଟା ଟୋକା ଆସିଲେ, ସିଗାରେଟ୍ ଟାଣିକି ଟାଙ୍କି ଆଗରେ ଆସିଲେ, ଆମକୁ ପେଟ୍ରୋଲ ମାଗିଲେ। ଆମେ ଗୋଟେ ଗାଡ଼ିରେ ଦେଉଥିଲୁ ପେଟ୍ରୋଲ, ଗୋଟେ ଗାଡ଼ିରେ ଦେଇ ସାରିନୁ, ସେ ପେଟ୍ରୋଲ ମାଗିଲେ। ଆମେ ନ ଦେବାରୁ ଆମକୁ ଖରାପ ବ୍ୟବହାର କରିକି ଆମକୁ ପିଟିଲେ। ଆମେ ଛଡ଼େଇତେ ଯାଇକି ମୋ ହାତ ଇଞ୍ଜର୍ଡ଼ ହେଇଯାଇଛି। ଆଉ ଗୋଟେ ପିଲାର ତାକୁ ପିଟିକି ତା ସାର୍ଟ ହେରିକା ଚିରି ଦେଇଛନ୍ତି, ତା ଗାଲ ହେରିକା ଫଟେଇ ଦେଇଛନ୍ତି ପିଟିକି। ପିଲାରୁ ତାଙ୍କ ଚାବି ଆମେ ଛଡ଼େଇକି ରଖିଲୁ, ଦୁଇଟା ଝିଅ ଛଡ଼େଇକି ରଖିଲୁ। ଆମ ମାଲିକ ଆସିଲାରୁ ଆମେ ଦେଇକି ତାଙ୍କୁ ଥାନାକୁ ଆଣିଲୁ।
ହାତରେ ମାରିଲେ ନା ବୋତଲ ଫୋତଲ କିଛି ଆଣିଲେ?
ହାତରେ ମାରିଲେ, ଇଟା ଫୋପାଡ଼ୁଥିଲେ।
ମାଲିକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ଯୁବକକୁ କାବୁ କରି ପୋଲିସକୁ ଖବର ଦେବା ପରେ ପୋଲିସ ସେମାନଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ତ ହଠାତ୍ ଆଜି ଆକ୍ଚୁଆଲି ମୁଁ ଘରେ 11ଟା 15-20ରେ ବସିଥିବା ସମୟରେ ତ ମୋତେ ଜଣେ ପିଲା କଲ୍ କଲା, କହିଲା ସାର୍ ଜଲ୍ଦି ଆସନ୍ତୁ ପମ୍ପକୁ, ଦୁଇଟା ପିଲା ଗଣ୍ଡଗୋଳ କରୁଛନ୍ତି। ତ ମୁଁ ହଠାତ୍ ଆସି ଦେଖିଲା ବେଳକୁ ଦୁଇଟା ପିଲା ଆମ ଦୁଇଟା ପିଲାଙ୍କୁ ପିଟି ଆଉ ପଇସା ଛଡ଼ାଇବା ଉଦ୍ୟମ କରି ପ୍ଲସ୍ ଜଣଙ୍କର ହାତ ଛିଡ଼େଇ ଆଉ ଜଣଙ୍କର ଡ୍ରେସ୍ ଛିଡ଼େଇ ପଳେଇ ଯିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ତା ଭିତରୁ ଗୋଟେ ଝିଅ ବାହାଦୁରୀ କରି ତାଙ୍କ ଗାଡ଼ି ଚାବି ବନ୍ଦ କରି ତାଙ୍କୁ ଅଟକାଇ ରଖିଛି, ଯାହାଫଳରେ କି ଆମକୁ ସୁବିଧା ହେଲା ତାକୁ ଧରିବା ପାଇଁକି। ଆଉ ମୁଁ ତାଙ୍କୁ ଧରିକି ସହଦେବଖୁଣ୍ଟା ଥାନାରେ ଆଣିକି ଜିମା ଦେଇ ପ୍ଲସ୍ ଏଫଆଇଆର୍ ଏବେ ଲେଖିକି ଦେଇଦେଉଛି।
କ'ଣ ପାଇଁ ଏଭଳି କାଣ୍ଡ କଲେ?
ଆକ୍ଚୁଆଲି କାଣ୍ଡ କରିବାର ରିଜନ୍ ହେଉଛି ପ୍ରାୟ ମଦ ପିଇଥାନ୍ତି, କାହିଁକିନା ମଦ ବୋତଲ ତାଙ୍କ ପାଖରେ ଥିଲା। ତ ଆଉ ଦୁଇରେ ହେଉଛି ଗାଡ଼ି ଟିକେ ବହୁତ ଭିଡ଼ ଥିଲା, ତ ସେମାନେ ବହୁତ ଜଲ୍ଦିରେ ଥିଲେ, ଆମକୁ ଜଲ୍ଦି ଦିଅ ଜଲ୍ଦି ଦିଅ। ତ ପିଲା ଯେତେବେଳେ କହିଲା ଯେ ଟିକେ ଅପେକ୍ଷା କରନ୍ତୁ, ତ ସେ ଦୁନିଆ ଗାଳିଗୁଲଜ ଆରମ୍ଭ କଲେ। ତ ଏତିକ କଥା ଭିତରେ ଜଣେ ଯେତେବେଳେ କହିଲା ଭାଇ କ'ଣ ପାଇଁ ଗାଳି ଦେଉଛ, ତ ତାକୁ ଚାର୍ଜ କଲେ।
କ'ଣ କୋଉ କୋଉ ଜାଗା ମାଡ଼ ଆଘାତ ହେଇଛି ସେମାନଙ୍କୁ?
ଜଣକୁ ମାରିଛନ୍ତି, ତା ଗାଲରେ ମାରିଛନ୍ତି, ପିଠିରେ ମାରିଛନ୍ତି, ତା ଡ୍ରେସ୍ ଚିରି ଦେଇଛନ୍ତି। ଆଉ ଗୋଟେ ଝିଅକୁ ଟଣା ଘୋଷରା କରିକି ତା ହାତ ଛିଡ଼େଇ ଦେଇଛନ୍ତି, ସେ ଇଞ୍ଜର୍ଡ଼ ଅଛି, ବର୍ତ୍ତମାନ ମେଡ଼ିକାଲ ରିପୋର୍ଟ ପାଇଁ ଯିବ। ଆଉ ଜଣେ ତାକୁ ଛଡ଼େଇବାକୁ ଯାଉଥିଲା, ତାଙ୍କୁ ବି ପିଟିଛନ୍ତି। ତ ଏତିକ ଭିତରେ ମୁଁ ଆସି ପହଞ୍ଚିଲି। ଆଉ